ନମସ୍କାର, ଜୟ ଜଗନ୍ନାଥ। Welcome to my channel. Good morning all of you. ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ସକାଳୁ ଉଠିବା ଟିକେ ଡେରି ହେଲା, ଉଠିକି ତ ଗାଧୁଆ ପାଧୁଆ ହେରିକା ସବୁ ସରିଗଲାଣି। ସବୁ ସାରିକି ଆଜି ଚାଲିବାକୁ ଯାଇପାରିଲିନି, କାରଣ ନିଦ ଟିକେ ଭାଙ୍ଗିଲାନି। ମୁଁ ଆଲାରାମ ଦେଇଥିଲି, ମୋ ଝିଅ ସାଉଣ୍ଡଟାକୁ କମେଇ ଦେଇଛି, ସେଇଥିପାଇଁ ମୋତେ ଶୁଭିଲାନି। ସେଇଥିପାଇଁ ମୁଁ ଏବେ ପୂଜାପୂଜି ହେରିକା ସବୁ ସାରିକି ଆସିକି ଏଠି ଯୋଗ କରୁଛି। ଯୋଗ ଆରମ୍ଭ କରୁଛି, କାରଣ ମୋ ପେଟଟା କମିବା ନିହାତି ଦରକାର। ଚାଲନ୍ତୁ, ଜଳଖିଆ ତ ଇଟିଲି ପିଠା ତରକାରୀ ଆସି ସାରିଛି। ଏବେ ଆମେ ଇଟିଲି ପିଠା ତରକାରୀ ଖାଇଦେବା, ତାପରେ ଆଜି ଦେଖିବା ରୋଷେଇ କ'ଣ ହେଉଛି। ଲଙ୍କା ଚକଟିବାନି? ଆମର ଡାଇଟିଂ କରୁଛନ୍ତି, ଏଥିପାଇଁ କିଛି ଜଳଖିଆ ଖିଆ ହେବନି, କେବଳ ଇଟିଲି ପିଠା। ପେଟ କମିଗଲାଣି ସତରେ, ତମ ପେଟଟା କମିଯାଇଛି? ମୋ ପେଟଟା କମୁନି। ତମେ ମେନ୍ ଯୋଉ ଫାଷ୍ଟଫୁଡ଼ଟା ଛାଡ଼ି ଦେଇଛ, ବେଶୀ ଖାଉନ, ସେଇଥିପାଇଁ ତମ ପେଟଟା ଟିକେ କମିଯାଇଛି।
ସେଇ ତ।
ନହେଲେ ଏକ୍ସରସାଇଜ ହେଲେ କଣ ଏତେ ଜଲ୍ଦି ପେଟ କମିଯିବ?
ତେଲ ଜିନିଷ ଆଉ ଖିଆ ହଉନି।
ତେଲ ଜିନିଷ ଆଉ ଖାଉନ?
ନଳି, କୁରକୁରେ ଫୁରକୁରେ
ଟିକେ ଲୁଣ ଟିକେ ପକେଇଲ।
ସେରା ସବୁ ବନ୍ଦ।
ମତେ ଇଟିଲି ପିଠାଟା ଭଲ ଲାଗେନି।
ଖାଇବାକୁ ପଡିବ, ଭଲ ଲାଗେ।
ଆଉ ଇଟିଲି ପିଠାଟା ବି ସବୁଦିନ ଖାଇଲେ ଭଲ ନୁହେଁ, ତା ଦେହରେ ବିରି ରହୁଛି।
ଆରେ ସବୁବେଳେ ନ ଖାଅ କଣ? ତମକୁ ସବୁବେଳେ ଖାଉଛି? ମୁଁ ତୋ ଆଗରେ ଖାଉଛି ନା?
ଇଟିଲି ପିଠା ଭିତରେ ହେଇନି,
କଞ୍ଚା।
କଞ୍ଚା ରହୁଛି। ଲୁଗାପଟା କେତେବେଳୁ ଥୁଆ ହେଇଛି, ରିଙ୍କି ଆସିଲେ ଶୁଖାଏ, କାରଣ ମୋ ହାତଟା ଭଲ ନାହିଁ ନା। ତଥାପି ଗୋଟେ ହାତରେ ନେଇକି ଯାଉଛି, ଆଉ ଡାହାଣ ହାତଟା ଖରାପ ହେଇଛି, ବାଁ ହାତରେ ନେଇକି ଯାଉଛି, କାରଣ ଖରା ପଳଉଛି ନା। ସେ ଟ୍ୟୁସନ୍ ଯାଇଛି, କେତେବେଳୁ ପୁଣି ଆସିବ, କେତେବେଳେ ପୁଣି ବର୍ଷା ପକେଇଦେବ, ନହେଲେ ପୁଣି ବଜାର ଟିକେ ଯିବାର ଅଛି। ମୁଁ ତ ସବୁବେଳେ ବଜାର ଯାଇଛି, କାରଣ ଆମ କାର୍ତ୍ତିକ ମାସ ହେଲାଣି, ଚଉରା ରଙ୍ଗ ହବ। ଯିଏ ରଙ୍ଗ କରୁଥିଲେ ସିଏ ଦୀକ୍ଷା ନେଇକି ବାବା ହେଇଗଲେ, ରଙ୍ଗ କରିବ କିଏ? ମୁଁ କହିଲି ଆଣ, ମୁଁ କରିଦେବି ରଙ୍ଗ। ଏମିତି ସେମାନେ 300-400 ଟଙ୍କା ନେଉଛନ୍ତି, ମୁଁ କରିଦେଲି ସେଇ ପଇସାର ରଙ୍ଗ କିଣିକି ନେଇ ଆସିଲି। ସେ ରଙ୍ଗ ପ୍ରତିବର୍ଷ କରିଦେବା। ମୁଁ ରଙ୍ଗ କରେ, ମୁଁ ଆମ ଘରେ ଜଗନ୍ନାଥଙ୍କୁ ବି ରଙ୍ଗ ଥରେ ଥରେ କରିଛି। ସବୁ କଳା ମୋ ଦେହରେ ଟିକେ ଟିକେ ଅଛି। ଆଗ ବୃନ୍ଦାବତୀଙ୍କର ଗୋଟେ ଫଟୋ ନେଇଯିବା, କାରଣ କାଲି ଭୁଲ ହେଇଯିବ କି ପଛରେ, ସେଇଆକୁ ଦେଖି ଦେଖି କରିଦେବା। ଆଗ ଲୁଗାପଟା ତାକୁ ଶୁଖେଇଦେବା। ଆଗ ଲୁଗାପଟାରା ଶୁଖିଆ ଶୁଖି ସରିଗଲା, ଏବେ ଗୋଟେ ଫଟୋ ନେଇଯିବା। ଆମେ ଏବେ ଚାଲିଲୁ ମେଡ଼ିକାଲ, ବୋଉଙ୍କର ମେଡ଼ିସିନ ଆସିବ। ଗାଡ଼ି ଆସିଲାଣି, ଆମେ ଏବେ ଯାଉଛୁ। ଆରେ ପୁଅ, ପିନ୍ଧା ଟିକେ ନବ, ଆରେ ପିନ୍ଧେଇ ଦେ ଟିକେ ନବ। ସେ ଏଡ଼ା ବଡ଼ ଛତା, ମେଘ ପଛେ ନ। ଜଲ୍ଦି ପିନ୍ଧି, ବଣ୍ଟିଆ ତ ପଳେଇବ, ନହେଲେ ପୁଣି ଆମକୁ ଛାଡ଼ି ଦେଇକି। ହଁ ପରା, ଜଲ୍ଦି ଚାଲ, ଜଲ୍ଦି। କଣ ଦେଖାଯାଉନି ତତେ? ଖୁଡ଼ି ଯାଉଛୁ ବୁଲିବାକୁ। ଖୁଡ଼ି, ଆମେ ଯାଉଛୁ ମେଡିକାଲ, ତମେ ଜ୍ୟୋତି ଫୋନଟା ନେଇକି ଯାଅ ସେପଟକୁ। ରିଙ୍କି କହିଲା ବୋଉ ନେଇକି, ଜ୍ୟୋତି ଫୋନଟା ନେଇକି ସେପଟକୁ ଯା, ସିରିଏଲ ଦେଖିବ ଯା। ବୋଉଙ୍କୁ ନେଇକି ଯାଉଛି, ସେ ରିପୋର୍ଟ ସବୁ ଦେଖିବୁ ତ। ଆମେ ଆସିକି ମେଡ଼ିକାଲରେ ପହଞ୍ଚିଗଲୁ। ଏବେ ଟିକେଟଟା ହେବ, ଚାଲନ୍ତୁ ଟିକେଟଟା ଏବେ କରିଦେବା।
ନାଇଁ, ଆସିନି, ଆସୁଛି ବାଟ। ନାଇଁ, ମାନୁ ଅଛି। ମନୋରମା ସାହୁ।
ଆଜ୍ଞା।
କେତେ ବୟସ?
57।
ଆଚ୍ଛା।
ସାର୍ ଆସିଲେ ନା ଏଇନା ଜଣେ ଯାଇଛନ୍ତି ଫାଷ୍ଟ।
ଆରମ୍ଭ ହେଲା।
ଏବେ ଟିକେଟଟା ତ ସରିଗଲା। ତା ପୁଅଙ୍କୁ ଭାରି ଜୋରେ, ମାନେ ତାଙ୍କ ମୁଣ୍ଡଟା ଭାରି ଜୋରେ ପେନ୍ ହେଉଛି, ସେଥିପାଇଁ ଗୋଟେ ମେଡ଼ିସିନ ତାଙ୍କ ପାଇଁ ଦେବା ପାଇଁ। ମାଲୋ, ତ କେଉଁ ବିସ୍କୁଟ ଦୋକାନ ହିଁ ନାହିଁ, କେଉଁଠୁ କ'ଣ ଆଣିବେ? ଗୋଟେ ବିସ୍କୁଟ ଖାଇଲେ ହିଁ ସେ ମେଡ଼ିସିନ ଖାଇବେ। ଯିବା ଦେଖିବା କେଉଁଠି କ'ଣ ବିକ୍ରି ହେଉଛି। ଏ ପାଖରେ ହିଁ କୌଣସି ଦୋକାନ ନାହିଁ, ଦୋକାନ ସବୁ ବନ୍ଦ ହେଇଗଲାଣି। ଏଠି ଗୋଟେ ଜଳଖିଆ ଦୋକାନଟା ଅଛି, ଭାବୁଛି ସେଇଠୁ ଦୁଇଟା କ'ଣ ନେଇଗଲେ ସେ ଖାଇଦେବେ ଆଗ। ମୋତେ ଖାଲି ପକୋଡ଼ି ପାର୍ସଲ ଦେଇଦିଅ ସରି ସୋଲାର। ମୋତେ ପଇସାଟା ଦେଇଦିଅ।
30 ଟଙ୍କା।
ଆଉ 5 ଟଙ୍କା।
ଆଜ୍ଞା, ଏବେ ମତେ ଦେଖା ହେଇଥିଲା ବା ତତେ ବି ହେଇଗଲା। ତମର ଅଛି ତମ ପରିବାର ସମସ୍ତ।
ସାର୍ ସବୁ ଟେଷ୍ଟ ପାଇଁ ସବୁ ଲେଖିଥିଲେ।
ଏତିକି ତ?
ଆଜ୍ଞା।
ଥାଇରଏଡ ନର୍ମାଲ ଅଛି, ସେଥିରେ ଟିକେ ବ୍ଲଡ କମ୍ ଅଛି, ହେଲା କି?
ଆଜ୍ଞା। ସାର୍, ଗୋଡ଼ ବିନ୍ଧା ବିଲକୁଲ କମୁନି।
ଗୋଡ଼ ଖାଲି ଏଇଗୁଡ଼ା ଖାଲି କଣ ହେଇଯାଉଛି ଚାଲି ଚାଲି। ଝାଡ଼ା ଜମା ଖୋଲା ହଉନି।
75/20 after dinner ମାସେ। ରାତିରେ ନିଦ ହଉଛି?
ସେ ବଟିକା ତ ଖାଉଛି, ନିଦ
ଭଲ ନିଦ ହଉଛି। ଆଉ ମାନସିକ ଚିନ୍ତା ଟିକେ ରହୁଛି?
କଣ ଟିକେ ରହୁଥିବ।
ନାଇଁ, ଆପଣ ମନ ଦୁଃଖ ଲାଗିଲେ ତ ଜାଣିପାରୁଥିବେ ନା?
ହଁ, ଚିନ୍ତା ଟିକେ ରହୁଛି ଆଉ।
ମନ ଟିକେ ଭଲ ନାହିଁ ତ ଗୋଟେ ଟେନସନ କମିବା ବଟିକା ଲୋ ଡୋଜରେ ଦେଲି, ଟାବଲେଟ ସାଲୋପାମ।
ଆମର ଏବେ ସରିଗଲା, ଆମେ ଏବେ ଘରକୁ ରିଟର୍ନ କରୁଛୁ। ଚାଲ, ଚାଲୁନ। ଏଇଠି ବସିଥବ ନା କ'ଣ? ଚାଲୁନ। କ'ଣ ଗୁପଚୁପ ଖାଇକି ଯିବା?
ଆଉ ମୁଁ ସେ ରିଲାଏନ୍ସ ଫ୍ରେଶ ଯିବା, ଚକୋଲେଟ୍ ନେଇକି ଯିବା। ରିଲାଏନ୍ସ ଫ୍ରେଶ ପଶିଗଲେ ମୋ ପୁଅର ମୁଣ୍ଡ ବିନ୍ଧା
କେତେ? ହଁ, ପୁରା କମିଯିବ ଏଇନା। ଆଉ ଆମର ଏବେ ସରିଗଲା, ଟିକେ ଗୁପଚୁପ ଖାଇଦେବୁ, ତାପରେ ଘରକୁ ଯିବୁ। ଆଉ ପାଣି ଏଠି ନାହିଁ, ସେ ଆଗକୁ ଚାଲ ଚାଲ। ଆଲା, ଆସୁନ। ସେ କେତେ ଗପୁଛି କିଲୋ ସିଏ। ଏବେ ଟିକେ ଗୁପଚୁପ ଖାଇଦେବା, ତାପରେ ଯିବା ଘରକୁ। ରିଲାଏନ୍ସ ଫ୍ରେଶ ଟିକେ ଯିବାର ଅଛି। କ'ଣ ହେଲା? ଆସୁନ, ବାହାରକୁ ଆସୁନ। ଆସ, ଗୋଟେ ଖଣ୍ଡେ ଖାଇଦେବା। ଆସ ଆସ। ଏ ବାଜିଆ ବାଜିଆ
ଚାଲୁନ ଭାଇ ଆସିଲା।
ଦେଖୁନ, ଆଜି ଆସ। ଗୁପଚୁପ ଦୋକାନରେ ପ୍ରବଳ କହ, ଗୋଟିକିଆ ଗୁପଚୁପଟା ନା।
ସେପଟେ ପଳେଇବୁ।
ଚାଲ ପୁଅ, ଆଉ ଟିକେ ଛାଡ଼ି ଚାଲ।
ଆଉ ଟିକେ ଆଗକୁ ଠିଆ ହେଇଯା, ତମେ ସବୁ ପାଖକୁ।
ଏରେ ମତେ କିଛି ଏସବୁ ଖାଇବା ଟିକେ ଧରି ଧରି ଦଉନୁ। ଏ ତାପରେ ଟଙ୍କା ପଇସା ବି କିଛି ନେବେ। ଏଇରେ ତମ ଘରେ ଏତେ ଟଙ୍କା ପଇସା ଗାଡି ଧରି ଆସି କଥା କହୁ।
ଟଙ୍କା ପଇସା କିଛି ନେବେନି ସେ, ଦେବେ କ'ଣ ଟଙ୍କା ପଇସା?
ଏ ବଜାରରୁ କାଇଁ ଆସିଲୁ ରେ? ମତେ ଦେଲୁ
ଖାଇବଟି।
କଣ୍ଟା ବାଉଁଶ ଠେଙ୍ଗା ମୁଁ ଛାଡ଼ିଦି ନ ଦେଇକି ମତେ କଥା ମୁଁ ମାଗୁଛି, ମୁଁ ମାଗିନି
ଏଇଟା ଏଇଟା ଖାଲିଟା
ନହେଲେ ତାକୁ ପାଣି ଦିଅ,
ତମକୁ ମାନେ ତୁ କିଏ କିଛି ନୁହଁ ବଡ଼ ଦେଲା ଲୋକ
ପାଣି, ଏଥିରେ ପାଣି ବାଲା
ପାଣି ନିଗାଡ଼ିକି ଦେଇଦିଅ।
ଦେଲୁ ପଣା ପାଣି ଅଲଗା।
ଏ ଆଦି ଧର, ଭଲସେ ଧର, ଢାଳି ଯାଉଛି।
ଭଲ ଥାଅ ତଳେ।
ହଁ ଆଉ ମୋ ହାତରେ ଚକ୍ର ଦେଖିବୁ, ବିରାଟମାନ ଚକ୍ର ଖୋଲିଯିବନି ମୋ ହାତରୁ।
ପାଟିରେ ବୁଡିବୁ ତ, ପାଟିରେ ପଶିବୁ ତ, ପାଟିରେ ବସିବ।
ବା ତମର ହାତରେ ସାହାଯ୍ୟ।
ହଁ, ପାଟିରେ ପଶିବ ପୁରା, ଖଣ୍ଡ ଖଣ୍ଡିକି ଖାଅ।
ମୁଁ ବାହାରେ ଶୋଉଛି ବୋଲି କଥା ଖାଇଲେ ମୁଁ ବା ଖାଇବାକୁ ନଉଛି, ଆଉ ତମେ କାହିଁ ଖାଇବାକୁ ପାଉଛ?
ଆଉ ଏଇଠି ଚିଲଉଛୁ କାଇଁ?
ଭାଇ, ଗୋଟେ ଆଳୁ ପୁରେଇକି ଦିଅ, ଖାଲିଟା ଦିଅନି ତାକୁ।
ମୁଁ
ଚିଲେଇବା ପାଇଁ
ଆରେ କଣା ଦେଲୁ।
ନେ।
ନିଅ, ଏଇଥର ନେଇଯାଅ, ରହିଥା,
ହଁ,
ତୁ ଏଠି ଚିଲଉଛୁ କଣ ପାଇଁ?
ଆରେ ବୋବା ଖାଇବା
ନିଅ, ଏଇଟା ତାକୁ ଦିଅ।
ଖାଇବା ଯୋଉମାନେ ଖାଇବା ନବା ପାଇଁ ଚିଲାନି।
ତମକୁ ତ ଖାଇବା ଦିଆହେଲା, ତମେ ଯାଅ।
ଯା ଯା।
ଆଉ ପଣା ଦଉନି
ପଣା ଟିକେ ଦେଇଦିଅ, ପଣା ତାଙ୍କୁ ଦେଇଦିଅ।
ବାବା।
ସେ ପଣା ନେଲେ ଯିବେ।
ତମ ବାପା ଧର୍ମଦାସ ଲୋକ ହେଲେ ତମେ ରାଜ୍ୟରେ କଣ ରେ?
ତୁ ଗପ କହନି, ଗପ କହନି।
ନାଇଁ ନାଇଁ, ଏତେ ପଢାନି, ଏତେ ପଢାନି ବୋପା।
ପୁଣି ଏଇନେ ଦେଖିବୁ।
ମୁଁ କଣ ଦେଖିବି?
ଯା, ନେଇକି ଯା।
ସେ ଗୋଟେ କାଇଁ
କଣ ପାଣି କହୁଛୁ? କଣ, କୋଉ ପାଣି ପିଇବୁ? କଣ ଆଉ ଖାଇବ ଟି?
ଆମା, ଆଉ ଦିଟା।
ହଁ, ଖାଅ।
ହେଲେ ତୁ ଖାଇବଟି।
ଖା, କେଇଟା ଖାଉ।
ଏ ସେ ଜମା ଖାଇବନି, ସିଏ ଖାଲି ସେମିତି ହଉଛି ନା।
ସେମିତି ହବ ଜମା କି।
ଆଉ ଗୋଟେ ଦେଇଦିଅ।
ଆମେ ଏବେ ରିଲାଏନ୍ସ ଫ୍ରେଶ ଆସିକି ପହଞ୍ଚିଗଲୁ। କେଜାଇ ଟଲି ଗାଡ଼ି ଥୁଆ ହେଇଛି। ଏଇଟା ଏବେ ନୂଆ ହେଇଛି ବୋଧେ। କଣ ନବ? କୋଉଠି କଣ ବିକ୍ରି ହଉଛି?
ବାଦାମ।
ଏଠି ସବୁ ବିସ୍କିଟ।
ଦେଖିଲେ ସବୁ।
ହଁ, ସେରା ମୋର କିଏ ପିଉଛି ସବୁ।
ରାଗ ନବୁ?
ସିମେଇ।
40 ଟଙ୍କା, 40 ଟଙ୍କା,
କେତେ ଟଙ୍କା? 40।
400 ଗ୍ରାମକୁ 40 ଟଙ୍କା।
ବାବୁ, ଏଇ ଛୋଟ ପକେଟା।
ସିମେଇ ତ କିଲୋ 40 ଟଙ୍କା, 50 ଟଙ୍କା। ଇଏ ଅଧ କିଲୋକୁ 40 ଟଙ୍କା। ଏମିତି ଖୋଲା ଆଣିଲେ ଅଧିକା ନବ। ଏଠି ଖାଲି ସୁପ୍ ହେରିକା, ଆଉ ସେପଟକୁ ଚାଲ।
ଅଟା ପଚାରୁନୁ, ଅଟା।
ଅଟା ଏଇନା ଅଛି, ଏଇନା ଅଟା କଣ ଆଉ କଣ ନବା ଆସ। କୁକୁଇ, ମୋ ଝିଅ କହିଲା କୁକୁଇ। ନାଇଁ ନାଇଁ, ବାଡେଇବେ ତୋତେ ଆବରି। ମୋ ଝିଅ କହିଲା କୁକୁଇ ନେଇକି ପଳେଇବା। କେଡ଼େ ବଡ଼ ସେ ପାଟି କରୁଛି। ମସଲା ମସଲି ସବୁ କୋଉଠି ଅଛି? ମୁଁ ମସଲା ମସଲି ହିଁ ନେବି। ମୁଁ ଖାସ୍ ମସଲା ମସଲି ନେବା ପାଇଁ ହିଁ ଆସିଛି। ଆରେ ମାନେ ସବୁ କୁଆଡେ ଗଲେ କିରେ? କୁଆଡେ କିରେ ଗଲ? ଏ ମାମୁନୁ, ଏଇ କାଇଁ ଦୌଡ଼ା ଦୌଡ଼ି ହଉଛ? ମସଲା ମସଲିରେ ବେଶୀ କିଛି ନାହିଁ, ସବୁ ବଡ ବଡ ଅଛି, ଛୋଟ ନାହିଁ।
ଏଇ ସେତିକି ବନ୍ଦ କର, ସେତିକି ବନ୍ଦ କର। ଆଗ ଛୁଆଙ୍କର ବୁଝା, ତାପରେ ଲାଷ୍ଟ।
କଣ ଛୁଆଙ୍କ କଥା ବୁଝି
ଆରେ ଦେଖୁନୁ।
ଏଇ ଦେ ଦେ ତୋ ଝିଅକୁ ଦେ।
ସବୁ ନେଇ ଯାଉନ, ମାଗଣା ତ ଥୁଆ ହେଇଛି, ସେଥିରେ କଣ?
ନାଇଁ ନାଇଁ, ଏଇ ଯୋଉ ନାଇଁ ନାଇଁ।
ଏଇଟା କାଇଁ ଆଣୁଛ ଆଉ? ଏଇଟା ତ ନେଲି।
ଏଇଟା ଟିକେ ବଡ ଅଛି ତ, 80 ଟଙ୍କା। ପୁଅ, ସିଏ କଣ, ସିଏ କଣ ଝୁଆ
ଏଇ ଚାଲ ଚାଲ।
ମୁଣ୍ଡ ଖରାପ କରିଦଉଛନ୍ତି ଛୁଆ ସବୁ। ହାର୍ପିକ ଗୋଟେ ନବା, 40 ଟଙ୍କା।
40 ଟଙ୍କା ଏଇଟା କମ୍ଫର୍ଟ। ଆଉ କ'ଣ ଅଛି? ସେତିକି ଥାଉ, ଆଉ ବହୁତ ସାରା ସପିଂ ହେଇଗଲା, ଥାଉ ସେତିକି ସବୁ।
ଏଇଟା ଭଲ ଲାଗୁନି, ଭଲ ଲାଗିବ, ଭଲ ଲାଗିବନି।
ଏଇଟା କ'ଣ ଭଲ ଲାଗିବ ଏରାକ? ମୁଁ ବି ଏରାକ ଖାଇନି।
ଆମେ ବାହାରୁ ଫ୍ରୁଟି ନେଇଯିବା।
ଆଉ ଦୋକାନରେ ଅଛି
ସେ କୁରକୁରି ଥୋଇଦବ।
ଏରାକ, ମୁଁ ଥୋଇ ଦେଇଛି ସେରା କିଏ
ଦିଟା ନେବା।
ଗୋଟେ ଚାରି ଚାରିଟା
ଝିଅ ପାଇଁ ଚକୋଲେଟ ଆଣିକି
ଦହି ପକେଇଛି ଆଉ ଦେଇଛି।
ଦିଟା ଆଣିଛି, ଆଉ ଗୋଟେ ନେଇ, ଆଉ ଗୋଟେ ନେଇ।
ଆଉ ତାହେଲେ ଆଉ ଗୋଟେ ଦବୁ ନେଇ। ନାଇଁ ବା, ଏଇଠି ସବୁ ଆମେ ତ ମେଡ଼ିକାଲରେ ଆସିକି ପହଞ୍ଚିଗଲୁ। ଖିଆପିଆ ବି ସରିଗଲାଣି, ଏବେ ଶୋଇବାକୁ ଆସିଲୁଣି। ଆସିକି ରାତି ବାଜିଲାଣି 11ଟା। କାଲି ହେଉଛି କୁମାର ପୂର୍ଣ୍ଣମୀ। ମୋ ଝିଅ ଶୋଇପଡ଼ିଛି, ସେଥିପାଇଁ ତାର ମେହେନ୍ଦି କରୁଛି। କେମିତି ଦେଖାଯାଉଛି ମେହେନ୍ଦି? ସବୁବେଳେ କହିବ ମୋର ଏମିତି କରିବାକୁ, ମୁଁ ଯେମିତି ଲଗେଇଛି ସେ ସେମିତି ଲଗେଇବ। ସେଥିପାଇଁ ଶୋଇପଡ଼ିଛି ବୋଲିକା ତାର ମେହେନ୍ଦି କରିଦେଇଛି। ଶୁଖିଯାଉ ନା ଭଲ ଦେଖା। ତା ବାପା ମେହେନ୍ଦି କରିଛନ୍ତି, ଦେଖେ ତା ମେହେନ୍ଦିଟା। ସନ୍ଧ୍ୟା ଲଭ୍ ସଚି ଦେଖାଯାଉନି ନା। ଛାତିରେ ମେହେନ୍ଦି ଲେଖିଛନ୍ତି। ଗୋଟେ ଲୋକ, ତାଙ୍କ ନାଁ ପ୍ରଦୀପ, ସେ ମୋତେ କେତେ ଥର କହିଲେଣି ତମ ଲଭ୍ ଷ୍ଟୋରି ବିଷୟରେ କୁହ, ଲଭ୍ ଷ୍ଟୋରି। ମୋତେ ଏବେ ବି ମେସେଜ୍ କରିଥିଲେ ଯେ ତମ ଲଭ୍ ଷ୍ଟୋରି ବିଷୟରେ କୁହ ବୋଲି। ମୁଁ କେତେ ଥର ଚାହିଁଲିଣି, ମୁଁ ଚାହୁଁଛି ଯେ ଲଭ୍ ଷ୍ଟୋରି ବିଷୟରେ ଆମେ ଦୁଇ ଜଣ ବସିକି ହିଁ ସେଇଟା କହିବୁ, କିନ୍ତୁ ୟାଙ୍କୁ ତ ଟାଇମ୍ ହେଉନି। ଇଏ କହୁଛନ୍ତି କେଉଁଦିନ ପାର୍କ ଗଲେ ବସିକି କହିବା। କେଉଁଦିନ ପାର୍କ ଯାଇ ହେବ ନା କହିବି। ମୁଁ ଭାବୁଛି ଏଇ ଭିତରେ ମୁଁ ଯେମିତି ହେଲେ ତମ ଇଚ୍ଛା ପୂରଣ କରିବି, ମୋତେ ଟିକେ ଟାଇମ୍ ଦିଅ। ଏ ଶୋଉନ, ଫୋନ୍ଟା ଥୋଉନ। ଆଜି ସକାଳୁ ଉଠିକି ଜମା ଚାଲିପାରିଲୁନି। ଶୁଅ, ଥୋଉନ ମୋବାଇଲଟା, ଥୋଉନ। ସବୁବେଳେ ଖାଲି ମୋବାଇଲ, ଖାଇଲା ବେଳେ ମୋବାଇଲ, ଶୋଇଲା ବେଳେ ମୋବାଇଲ, ସବୁବେଳେ ମୋବାଇଲ। ଆମେ ଟିକେ ଜଲ୍ଦି ଟିକେ ଶୋଇପଡ଼ୁଥିଲୁ 10ଟା 10:30 ଭିତରେ, ଆଜି ବାଜିଲାଣି 11ଟା। କାରଣ ମେଡ଼ିକାଲରୁ ଫେରିଲା ବେଳକୁ ହିଁ 9:40 ହେଇଥିଲା। ଆସିକି ସାଥି ଦେଇ ଶାଗ ହେରିକା ଭାଜିଲି, ଖାଇସାରିକି ଆସିଲା ବେଳକୁ ବାଜିଗଲାଣି 11ଟା। ପୁଣି ଆସିକି ପୁଣି ଝିଅର ପୁଣି ଟିକେ ମେହେନ୍ଦି କଲି। ମୋର ଏ ତେଲ ପଡ଼ିଯାଇଥିଲା, ଦାଗଟା ମୋର ଲିଭୁନି, କଳା ଦେଖାଯାଉଛି। ମୋ ଝିଅ ତ ଶୋଇପଡ଼ିଲାଣି। ମୋ ଝିଅ ଆଜି ଟିକେ ଜଲ୍ଦି ଉଠି ପଡ଼ିଥିଲା 4ଟାରୁ, ସେଇଥିପାଇଁ ସେ ଶୋଇପଡ଼ିଲା, ନହେଲେ ସେ ଜମା ଏପର୍ଯ୍ୟନ୍ତ ଶୁଏନି ଜଲ୍ଦି, ସେ କେବେ ଶୁଏ। ଥୁଅ ଫୋନ, ଫୋନରେ ଆଲାରାମ ଦେଇକି ଥୁଅ। ଏ ମେହେନ୍ଦିଟା ଇତି ମାଗିଥିଲା, ସେଥିପାଇଁ ମୁଁ ଆଣିଥିଲି। ଥୋଉନ ମୋବାଇଲ, ନହେଲେ ଲିଭିଯିବ। ମୋବାଇଲ ଥୁଅ, ଶୋଇବା। ମୋ ଝିଅର ଖାଲି ଟିକେ ମେହେନ୍ଦିଟା ଶୁଖିଯାଉ, ନହେଲେ ତାର ବୋଳି ହେଇଯିବ ଯଦି ଗଲା। ଚାଲ, ଗୁଡ୍ ନାଇଟ୍। ଆପଣମାନେ ଯାଇକି ସବୁ ଶୋଇପଡ଼ନ୍ତୁ। ଆପଣମାନେ ବି ଅପେକ୍ଷା କରିଥିବେ ଯେ ଏପର୍ଯ୍ୟନ୍ତ ହେଲାଣି। ଏଇଟା ହେଉଛି ମୋ ଝିଅର ଚୁଡ଼ି, ମୋ ଝିଅ କାଲି ପିନ୍ଧିବ। ରୁମ୍ ସ୍ପ୍ରେଟା ପକେଇଲ କାହିଁ ତ କିଛି ବାସ୍ନା ଆସୁନି? କୋଉ ବାସ୍ନା ହଉଛି ରଜନୀଗନ୍ଧା?
ହଁ, ବାସ୍ନା।
ରହୁଛି ଏବେ, ଗୁଡ୍ ନାଇଟ୍।